ଯୋଉ ପଞ୍ଚାୟତ ସ୍ତରରୁ କମିଟି ଗଠିତ ହେବା କଥା, ବ୍ଲକ ସ୍ତର, ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ସେଇ ଭିତରେ ବିଶେଷ ଭାବରେ ଆଲୋଚନା ଏବଂ ଭବିଷ୍ୟତରେ ବିଭିନ୍ନ ଜିଲ୍ଲାରେ କିପରି ସଂଗଠନ ମିଟିଂ ହେବ ସେ ବିଷୟରେ କଥା।
ବ୍ଲକ ଆଉ ପଞ୍ଚାୟତ କିଛି କମିଟି
ସେମାନେ ଶୀଘ୍ର ସାରିବା ପାଇଁ କୁହାଯାଇଛି। କିଏ କିଏ କହିଛନ୍ତି ଏ ମାସ ଶେଷ ସୁଦ୍ଧା ସାରିବେ, ଆଉ କିଏ କିଏ ଟାଇମ୍ ଦେଇଛନ୍ତି 15 ତାରିଖ ସୁଦ୍ଧା ସାରିବେ। ସେଗୁଡ଼ା ସବୁ ସାରିବେ। ଆଉ ଆମର 31 ତାରିଖ ଦିନ ମଧ୍ୟ ଓଡ଼ିଶା ସାରା ସବୁ ଜିଲ୍ଲା ସଭାପତି, ଅବଜର୍ଭର ଆଉ କ୍ୟାଣ୍ଡିଡେଟ୍ ମାନଙ୍କର ମଧ୍ୟ ଗୋଟେ ମିଟିଂ ହେବାର ବ୍ୟବସ୍ଥା।
ଆଉ ଗୋଟେ ହେଲା ଯେ କୋରାପୁଟ ଜିଲ୍ଲାର
କରି ଆମର 33ଟି ସାଙ୍ଗଠନିକ ଜିଲ୍ଲାର ସଭାପତି ଏବଂ ଅବଜର୍ଭରମାନଙ୍କୁ ନେଇ କଂଗ୍ରେସ କମିଟିର ସଭାପତିତ୍ୱରେ ଆଜି ମିଟିଂ ହେଇଥିଲା ଏବଂ କୋଉଭଳି ଭାବରେ ତୃଣମୂଳ ସ୍ତରରୁ ଧରିକରି ପ୍ରଦେଶ କଂଗ୍ରେସ କମିଟି ସ୍ତର ପର୍ଯ୍ୟନ୍ତ କଂଗ୍ରେସକୁ ମଜବୁତ ବା ସୁଦୃଢ଼ କରାଯିବ ଏବଂ ଆସନ୍ତା ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ କଂଗ୍ରେସକୁ ବହୁମତ କୋଉଭଳି ଭାବରେ ମିଳିବ, ତାର ଗୋଟେ ଖସଡ଼ା ଆଜି ତିଆରି କରାଯାଇଛି। ଏବଂ ସମସ୍ତ ଯେତେ କଂଗ୍ରେସ କମିଟିର ଆମର ପଞ୍ଚାୟତ ସ୍ତରର ଯେତେ ଆମର କାର୍ଯ୍ୟକ୍ରମ ଅଛି ବା ସାଙ୍ଗଠନିକ ନିର୍ବାଚନ ଅଛି, ସେ ତାକୁ ସମସ୍ତଙ୍କୁ ସାରିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।